ପେଶାରେ ଡାକ୍ତର, କିନ୍ତୁ ମଞ୍ଚରେ ରାବଣ। ବୃତ୍ତି ତାଙ୍କର ଲୋକଙ୍କ ସେବା କରିବା, କିନ୍ତୁ ନିଶା ହେଉଛି ଅଭିନୟ। ବୃତ୍ତିଗତ ଜୀବନରୁ ଟିକିଏ ସମୟ ବାହାର କରି ଲୋକଙ୍କ ମଧ୍ୟରେ ଧାର୍ମିକ ଚେତନା ଜାଗ୍ରତ କରୁଛନ୍ତି ଏହି ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର ଜଣକ। ଜଗନ୍ନାଥ ପଡ଼ା ଓ ରାମଜୀ ପଡ଼ା ପକ୍ଷରୁ ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଥିବା ରାମଲୀଳାରେ ରାବଣ ଅଭିନୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଡକ୍ଟର ରୁଦ୍ରନାରାୟଣ ପଟେଲ। ଦେଖନ୍ତୁ, ମଞ୍ଚ ଉପରେ ସେ କିଭଳି ଅତି ନିଖୁଣ ଭାବରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଏହି ଅଭିନୟ ଆୟୋଜକଙ୍କୁ ବି ଉତ୍ସାହିତ କରିଛି।
ଆଉ ରାମଜୀପଡ଼ାରେ ବି 2004 ମସିହାରୁ ରାମଲୀଳା ବନ୍ଦ ହେଇଯାଇଥିଲା। କିନ୍ତୁ ଏ ଜାଗାରେ ତାମାନେ ମୁଇଁ ସ୍ପେଶିଆଲି thanks ଦେମି, ଭଗବାନଙ୍କ ଆଶୀର୍ବାଦ ଯେ ଡକ୍ଟର ରୁଦ୍ରନାରାୟଣ ପଟେଲ ଯଦି ବି ସେ ପେସାଦାର ଡାକ୍ତର, କିନ୍ତୁ ନିଶାଟା ହେଉଛି ତାଙ୍କର କଳା। ସେ କଳାକେ ବଜାୟ ରଖବାର୍ ଲାଗି ତାଙ୍କର ପ୍ରଚେଷ୍ଟା ବଳରେ ଦୀର୍ଘ 3 ବର୍ଷ ହେଲା ଆମର ପଡ଼ାର କଳାକାରମାନେ, ରାମଜୀପଡ଼ାର କଳାକାରମାନେ, ସ୍ପେଶିଆଲି ଗୁରୁ ବାଲମୁକୁନ୍ଦ ବେହେରା, ସମସ୍ତଙ୍କ ପ୍ରଚେଷ୍ଟାରେ ଆମର ସମସ୍ତେ 2.5 ବର୍ଷ 3 ବର୍ଷ ହେଲା ରିହର୍ସାଲ୍ କରୁଥିଲୁ। ଆଉ ତାର ଆଜି ଭଗବାନ ଶ୍ରୀରାମ ତାର ସୁଫଳ ଦେଇଛନ୍।
ତେବେ ଏହି ରାମଲୀଳା ପ୍ରତି ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ଇନ୍ଧନ ଯୋଗାଇଛି। ରାମାୟଣରେ ରାବଣକୁ ଖଳ ଦୃଷ୍ଟିରେ ଦେଖାଯାଉଥିଲେ ମଧ୍ୟ ସେ ମହାଜ୍ଞାନୀ ବ୍ରାହ୍ମଣ ଥିଲେ। ଏହି ଭୂମିକାରେ ଡକ୍ଟର ପଟେଲ ସମୟ ବାହାର କରି ଅତି ଜୀବନ୍ତ ଅଭିନୟ କରିଛନ୍ତି। ଏଥିପାଇଁ ସେ ସମୟ ବାହାର କରି ନିୟମିତ ଅଭ୍ୟାସ କରୁଥିଲେ ଓ ଗୁରୁମାନଙ୍କଠାରୁ ଅଭିନୟ ଶିକ୍ଷା କରୁଥିଲେ। ରୋଗୀଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଜଗନ୍ନାଥ ପଡ଼ା ରାମଲୀଳାକୁ ବଞ୍ଚାଇବା ପ୍ରୟାସରେ ସେ ଭାଗିଦାରୀ ନେଇଛନ୍ତି। ପିଲା ଦିନରୁ ଖରାଦିନେ ସେ ରାମଲୀଳା ଦେଖୁଥିଲେ ଏବଂ ସେଥିରୁ ଅଭିନୟ ଶିଖୁଥିଲେ ବୋଲି ସେ କହିଛନ୍ତି।
ଅଭିନୟର ଦକ୍ଷତା ମୋର କିଛି ନଥିଲା, କିନ୍ତୁ ଅଭିନୟର ମୋ ପାଇଁ ଗୋଟେ ଆବଶ୍ୟକତା ଥିଲା। କାହିଁକି ବୋଲେ ଏବେ ଆମେ ଯେତେବେଳେ ରାମଜୀ ନାଟ୍ୟ ସଂସଦରୁ ଆମର ରାମଲୀଳାକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲୁ, ତ ଆମକୁ କିଛି ନା କିଛି ଚ୍ୟାଲେଞ୍ଜ ଆସିଲା ଯେ ଆମେ କେମିତି ତାକୁ ଠିକ୍ସେ କରିବା। ସମୟ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକି ବୋଲେ ପେସେଣ୍ଟମାନଙ୍କର ସିଡ୍ୟୁଲ୍ ଆଉ ଏଇ ଯେଉଁ ଆମର ଆଖଡ଼ା ଯେଉଁ ରିହର୍ସାଲ୍ ଚାଲେ, ସେ ହିସାବରେ ରିହର୍ସାଲ୍ଟା ସନ୍ଧ୍ୟା 7ଟା 7:30ରୁ ପ୍ରାୟ ଆରମ୍ଭ ହୁଏ। ତ ମୁଁ ଚେଷ୍ଟା କରେ ତା ପୂର୍ବରୁ ମୋର ପେସେଣ୍ଟ ଦେଖା କିମ୍ବା ଅପରେସନ୍ ଗୁଡ଼ାକ ସାରିଦେବା ପାଇଁ।
ତେବେ ଆଧୁନିକତା ଭିତରେ ବି ବଞ୍ଚିବ ସଂସ୍କୃତି ବୋଲି ଏହା ଦର୍ଶକଙ୍କୁ ବିଶ୍ୱାସ ହୋଇଛି। ତେବେ ଆଗାମୀ ଦିନରେ ଆମକୁ ଏହା ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଡକ୍ଟର ରୁଦ୍ରନାରାୟଣ ପଟେଲ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।